ସହରକୁ ଯେଉଁମାନେ ସ୍ୱଚ୍ଛ ରଖୁଛନ୍ତି, ପରିବେଶକୁ ଯେଉଁମାନେ ସୁସ୍ଥ ରଖୁଛନ୍ତି, ସେମାନଙ୍କୁ ଟିକେ ସମ୍ମାନିତ କରିବା ପାଇଁ ଇଏ ଗୋଟେ ବିଏମ୍ସିର ଗୋଟେ ଛୋଟ ପ୍ରୟାସ। ପ୍ରତ୍ୟେକ ୱାର୍ଡ଼ରେ ଆମେ ଆଜି ଗୋଟେ ମାସ୍ କ୍ଲିନିଂ ସହିତ ଯେଉଁମାନେ ସଫେଇ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଆଜି ସମ୍ମାନିତ କରୁଛୁ। ସେଥିରେ ଉଦ୍ଦେଶ୍ୟ ହେଉଛି ଯେ ଆମେ ସମ୍ମାନିତ କରିବା ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି ହେବ। ଫଳରେ ଲୋକମାନେ ମଧ୍ୟ ଏଇ ସ୍ୱଚ୍ଛ ସାଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଲୋକମାନେ ମଧ୍ୟ ସମ୍ମାନିତ କରିବେ, ସେମାନଙ୍କୁ ସହଯୋଗର ହାତ ବଢ଼ାଇବେ। ଯେଉଁମାନେ ଯିଏ ଯାହାକୁ ସମ୍ମାନ କରେ, ସେ ତାକୁ ସାହାଯ୍ୟ କରେ, ସେ ତାକୁ ସହଯୋଗର ହାତ ବଢ଼ାଏ। ଯେମିତିକି ଆମର ଲୋକମାନେ ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ସେଗ୍ରିଗେଟ୍ କରିକି ଦେଉନାହାନ୍ତି ବା କୁଡ଼ା ବାହାରେ ପକାଉଛନ୍ତି ଝାଡ଼ୁ ଦେଇସାରିଲା ପରେ, ସେମାନଙ୍କ ମନରେ ଆସିବ ଯେ ମୁଁ ଏଇ ସ୍ୱଚ୍ଛ ଭାଇ ଭଉଣୀଙ୍କୁ, ସ୍ୱଚ୍ଛ ସାଥୀ ଭାଇ ଭଉଣୀଙ୍କୁ ଏବଂ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ସେମାନଙ୍କୁ ସମ୍ମାନ ଦେଉଛି, ସେମାନଙ୍କୁ ଭଲ ପାଉଛି, ତେଣୁ ତାଙ୍କୁ ମୁଁ ଅସୁବିଧାରେ ପକାଇବିନି, ତାଙ୍କୁ ସହଯୋଗ କରିବି। ତେଣୁ ସେଠି ତାଙ୍କ ମନ ବି ପରିବର୍ତ୍ତନ ହେବ। ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଉଛି ସେମାନେ ବି ଟିକେ ସମ୍ମାନିତ ଫିଲ୍ କରିବେ। ଆପଣ ଦେଖନ୍ତୁ, ସେମାନେ ବି ମଣିଷ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ସେମାନେ ସହରକୁ ଯଦି ସ୍ୱଚ୍ଛ ନ କରିବେ, ଆମେ ଶାନ୍ତିରେ ଶୋଇପାରିବାନି, ଶାନ୍ତିରେ ରହିପାରିବାନି, ଆମ ପରିବେଶ ଦୂଷିତ ହେବ, ଆମକୁ ରୋଗ ହେବ। ତେଣୁ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ଆମକୁ ସୁସ୍ଥ ରଖିବାରେ। ତେଣୁ ତାଙ୍କ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି। ଟିକେ ସମ୍ମାନ, ଟିକେ ଭଲ ପାଇବା ସହିତ ତାଙ୍କୁ ଟିକେ ସହଯୋଗର ହାତ ବଢ଼େଇଲେ ନିଶ୍ଚିତ ଭାବରେ ଏ ସହର ଆହୁରି ସୁନ୍ଦର ହେବ। ତେଣୁ ଏଇ ଯେଉଁ ଛୋଟ ପ୍ରୟାସରେ ସମସ୍ତେ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ। ସେମାନଙ୍କ ସହିତ ଆମେ ଗହଣରେ କିଛି ସମୟ ବିତେଇଛୁ, ସେମାନଙ୍କ ସହିତ ଚା ପିଇଛୁ, ସେମାନଙ୍କ ସହିତ କଥା ହେଇଛୁ। ଏଇଟା ଏ ପ୍ରୟାସ ସବୁବେଳେ ରହିବ, ଏ ଦିନକ ପାଇଁ ନୁହେଁ। ଏଥିରୁ ଲୋକମାନେ ମଧ୍ୟ ଏନକରେଜ୍ ହେବେ। ଏଇ ସ୍ୱଚ୍ଛ ସାଥୀ ଭଉଣୀମାନେ ଯେତେବେଳେ ଯାଉଛନ୍ତି ତାଙ୍କ ଦୁଆରକୁ, ତାଙ୍କୁ ଭଲ ବ୍ୟବହାର ଦେଖେଇବେ। ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ଆମର, ସେ ଭାଇ ଭଉଣୀ ଯେତେବେଳେ ଯାଉଛନ୍ତି ତାଙ୍କୁ ମଧ୍ୟ ଭଲ ପାଇବେ ଟିକେ, ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବେ, ତାଙ୍କ ପ୍ରତି ସମ୍ମାନ ବୋଧ ରହିବ। ଆଉ ତା ଛଡ଼ା ଏଠି ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ, ଯେମିତିକି ଆମେ ସମସ୍ତଙ୍କର ସହର ଏଇଟା, ଏଇ ଯେଉଁ ଫିଲିଙ୍ଗସଟା ହେବ। ତେଣୁ ଆମେ ସମସ୍ତେ ସମାନ, ଏଠି ଛୋଟ ବଡ଼ କେହି ନୁହନ୍ତି। ଆମେ ଘରେ ରହୁଛନ୍ତି, ଶାନ୍ତିରେ ରହୁଛନ୍ତି, ପରିବେଶ ଆମର ଭଲ ରହୁଛି କେବଳ ତାଙ୍କ ପାଇଁ। ଏଇ ଯେଉଁ ଭାବନାଟା ଯେତେବେଳେ ଲୋକମାନେ ଫିଲ୍ କରିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ବି ନିଜେ ସମ୍ମାନିତ ଫିଲ୍ କରିବେ ଏବଂ ଏଇ ଯେଉଁ ସ୍ୱଚ୍ଛ ଭାଇ ଭଉଣୀ ରହିଛନ୍ତି, ସ୍ୱଚ୍ଛ ସାଥୀ ଭାଇ ଭଉଣୀ ଏବଂ ଯେଉଁ ସଫେଇ କର୍ମଚାରୀ ଯେଉଁ ଭାଇ ଭଉଣୀ ରହୁଛନ୍ତି, ସେମାନେ ମଧ୍ୟ ନିଜକୁ ଏନକରେଜ୍ ଫିଲ୍ କରିବେ ଯେ ଆହୁରି କାମ କରିବେ ଏବଂ ଆହୁରି ସୁନ୍ଦର କେମିତି ପରିବେଶକୁ ରଖିବେ ସେଥିପାଇଁ ଚିନ୍ତା କରିବେ। ଦେଖନ୍ତୁ, କିଛି ଜିନିଷ ଭଲ କରିବାକୁ ହେଲେ ଛୋଟ ମୋଟ ଅସୁବିଧା ହୁଏ। ଆମେ କୌଣସି ଡେଲିବରେଟଲି କାହାକୁ କାହାର ଲାଇଭଲିହୁଡ଼ରେ ବାଧା ଦେବା ପାଇଁ କେବେ ମଧ୍ୟ ଏସବୁ କାମ ହେଇନି। ଯେହେତୁ ୱାର୍ଲଡ଼ କପ୍ ହକି ରହିଛି, ସହରକୁ ଆମେ ସ୍ୱଚ୍ଛ ସୁନ୍ଦର କରିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଯିଏ ନାହିଁ ସିଏ ଦୋକାନ କରିକି ରାସ୍ତା କଡ଼ରେ, ରାସ୍ତା ଉପରେ, ଡ୍ରେନ୍ ଉପରେ ବସି ଯାଉଛନ୍ତି। ଫଳରେ ଡ୍ରେନ୍ ସଫା ହେଇପାରୁନି, ଡିସିଲ୍ଟିଂ ହେଇପାରୁନି, ଯେଉଁଥିପାଇଁ କି ଅନେକ ସମୟରେ ୱାଟର ଲଗିଂ ହେଇଥାଏ। ତା ଛଡ଼ା ସହର ମଧ୍ୟ ଆବର୍ଜନାମୟ ହେଉଛି। ତେଣୁ ଇଏ ସବୁକୁ ହଟାଇବା ପାଇଁ, ସହରକୁ ଗୋଟେ ସୁନ୍ଦର ପରିବେଶ ଦେବା ପାଇଁ ଇଏ ସବୁର ପ୍ରୟାସ ହେଇଛି ଯେ ମେନ୍ ରୋଡ଼ ଆଉ ଡ୍ରେନ୍ ଉପରୁ ହଟା ହେବ। କୌଣସି ଘର ବା ସ୍ଲମ୍କୁ ଯାଇକି ଆମେ କୌଣସି ଘର ଭଙ୍ଗା ଯାଇନଥିଲା, ଭଙ୍ଗା ଯାଇନି। ତେଣୁ ଏଇଟା ଗୋଟେ ପ୍ରୟାସ। ଆଉ ଦ୍ୱିତୀୟ କଥା ହେଉଛି ହକି ୱାର୍ଲଡ଼ କପ୍ ଆସୁଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମ ଘରକୁ ଗୋଟେ ଅତିଥି ଆସନ୍ତି, ସେତେବେଳେ ଆମେ ଘରକୁ ଆହୁରି ଯାହା ଡେ ଟୁ ଡେରେ ଯେତିକି ସଫା ଥିବ ତାକୁ ଆହୁରି ସୁନ୍ଦର ଭାବରେ ସଜାନ୍ତି ଘରଟିକି, କାହିଁକିନା ସେ ଯେଉଁ ଅତିଥି ଯେତେବେଳେ ଆସିବ ଗୋଟେ ମଧୁର ଅନୁଭୂତି ତାର ହେବ ଏ ଘରକୁ ନେଇକି। ଠିକ୍ ସେମିତି ଆମ ସହରକୁ 15ଟି, କ୍ଷମା କରିବେ, 16ଟି ଦେଶର ଅତିଥିମାନେ ଆସୁଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ତାଙ୍କୁ ଗୋଟେ ଭଲ ପରିବେଶ ଯୋଗାଇବା। ସେମାନେ ମଧ୍ୟ ଏ ସହରର ମିଠା ମିଠା ଅନୁଭୂତି ନେଇକି ଯିବେ, ଯେଉଁଥିପାଇଁ କି ସେ ବାରମ୍ବାର ଚାହିଁବେ ଭୁବନେଶ୍ୱର ଆସିବା ପାଇଁ ଏବଂ ଭୁବନେଶ୍ୱରର ଆତିଥ୍ୟ ତାଙ୍କୁ ମୁଗ୍ଧ କରିବ, ସେ ବିଷୟରେ ସେ ଆଲୋଚନା କରିବେ ବାହାରେ। ଫଳରେ ଆମର ଟୁରିଜିମ୍ କଥା କୁହନ୍ତୁ ବା ଆମେ ଯେମିତି ସ୍ପୋର୍ଟସ୍ ହବ୍ ହେଇଛି ଭୁବନେଶ୍ୱର, ଏଠି ଏଜୁକେସନାଲ୍ ହବ୍ ମଧ୍ୟ ହେଉଛି, ଇଣ୍ଡଷ୍ଟ୍ରିଆଲ ହବ୍ ମଧ୍ୟ ହେଉଛି। ଆପଣ ଦେଖନ୍ତୁ ଓଡ଼ିଶା ଇଷ୍ଟର୍ଣ୍ଣ ରିଜିଅନରେ। ତେଣୁ ବହୁ ବିଦେଶୀ ପର୍ଯ୍ୟଟକଙ୍କ ସହିତ ବିଦେଶୀ ନିବେଶକ ମଧ୍ୟ ଇଚ୍ଛା ପ୍ରକାଶ କରିବେ ଓଡ଼ିଶାକୁ ଆସିବା ପାଇଁ।
ବିଜେପି ଆନ୍ଦୋଳନ କରିବି କହୁଛି ଉଠା ଦୋକାନୀକୁ ଥଇଥାନ ପ୍ରସଙ୍ଗକୁ ନେଇ।
ଦେଖନ୍ତୁ, ବିଜେପି ପାଖରେ ପ୍ରସଙ୍ଗ ନାହିଁ, ସିଏ ଆନ୍ଦୋଳନ କରିବାକୁ ବାହାରିବ, ସବୁ ପ୍ରତି କଥାରେ ଆନ୍ଦୋଳନ କରିବୁ। ସେମାନଙ୍କର କିଛି ପଜିଟିଭ ଭ୍ୟୁ ରହିବା ଦରକାର। ସହରକୁ ଏପଟେ କହିବେ ଯେ ସହରରେ ୱାଟର ଲଗିଂ ହେଉଛି, ସହରରେ ଆବର୍ଜନା ରହୁଛି, ସହରରେ ଉଠା ଦୋକାନୀଙ୍କର ଭିଡ଼ ରହୁଛି। ଉଠା ଦୋକାନୀମାନଙ୍କୁ ଆମେ ମଧ୍ୟ ସମ୍ମାନ ଦେଉ। ଉଠା ଦୋକାନୀମାନଙ୍କୁ ମଧ୍ୟ ରିହାବିଲିଟେଟ୍ କରିବା ପାଇଁ ବିଏମ୍ସି ପକ୍ଷରୁ କାମ ଜାରି ରହିଛି। ଆପଣ ଦେଖନ୍ତୁ, ଆମେ ଭେଣ୍ଡିଂ ଜୋନ୍ କରୁଛୁ। ଯେଉଁମାନେ ଆମର ଟ୍ରେଡ୍ ଲାଇସେନ୍ସ କରିଛନ୍ତି ବା ବିଏମ୍ସି ଦ୍ୱାରା ଯେଉଁ ଫନି ହଉ ବା ଅଲଗା ଯେଉଁ କୋଭିଡ଼ ସମୟରେ ଯେଉଁମାନେ ସହାୟତା ପାଇଛନ୍ତି, ଯେଉଁମାନେ ରେଜିଷ୍ଟର୍ଡ, ସେମାନଙ୍କୁ ଥଇଥାନ କେମିତି କରାଯିବ ସେଇଟା ବିଏମ୍ସିର ଦାୟିତ୍ୱ। ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ରାତାରାତି ସେମିତି କିଛି ହୁଏନି, it will take some time, କିନ୍ତୁ ଆମେ କରୁଛୁ, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ କରୁଛୁ। ବିଜେପିର କୌଣସି ଇସ୍ୟୁ ନାହିଁ କହିବା ପାଇଁ, ତେଣୁ ସିଏ ଅନେକ ସମୟରେ ଯେଉଁଟା ଇସ୍ୟୁ ନୁହେଁ ତାକୁ ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ନାଇଁ, ଆପଣ ଜାଣିଛନ୍ତି ଗତକାଲିଠାରୁ ବନ୍ଦ ହେଇଛି। ଏବେ ଯେହେତୁ ଆମର ହକି ହେଉଛି, ଆମେ ଏବେ ଉଚ୍ଛେଦ କାର୍ଯ୍ୟ ବନ୍ଦ ରଖିଛୁ। କିନ୍ତୁ ଯାହା ଉଚ୍ଛେଦ ହେଇଛି ତାକୁ ଆମେ କେମିତି ଭାବରେ ସେଭ୍ କରାଯିବ ଯେ ଆଉ ସେଠି ଯେମିତି ଜବରଦଖଲ ନ ହୁଏ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହୁଛି। ତାକୁ ସୌନ୍ଦର୍ଯ୍ୟକରଣ କରିବା ଦାୟିତ୍ୱ ଆମର, ତେଣୁ ସେ କାମ ମଧ୍ୟ ହେଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁମାନେ ସବୁ ଉଠିଛନ୍ତି, ଯେଉଁମାନେ ଆଗରୁ ରେଜିଷ୍ଟର୍ଡ ଅଛନ୍ତି ବିଏମ୍ସି ସହିତ, ସେମାନଙ୍କୁ ଭେଣ୍ଡିଂ ଜୋନ୍ କରାଯାଇକି ମଧ୍ୟ ଦିଆଯିବ। ଆଉ ତା ଛଡ଼ା ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ତାଙ୍କୁ ଆମେ କାର୍ଟ ବିଷୟରେ ହେଲ୍ପ କରୁଛୁ, ଯେ ବ୍ୟାଙ୍କ ସହିତ ଆମେ କଥା ହେଇଛୁ। ଯେଉଁମାନେ କିଏ ପରିବା ଟିକେ ବିକୁଛି, କିଏ କଦଳୀ ଟିକେ ବିକୁଛି, କିଏ ଫଳ ଟିକେ ବିକୁଛି, ସେମାନଙ୍କୁ ଭଲ କାର୍ଡ଼ ଦିଆଯିବ। ଆମେ ବ୍ୟାଙ୍କ ସହିତ କଥାବାର୍ତ୍ତା କରିଦେଇଛୁ। ତାଙ୍କୁ ଇନିସିଆଲ ମନି ମଧ୍ୟ ଦେବାକୁ ପଡ଼ିବନି, ସେମାନେ ଇନଷ୍ଟଲମେଣ୍ଟରେ ସୁଝିବେ। ତେଣୁ କାର୍ଟ ହେଲେ ସେମାନେ କାର୍ଟ ଧରିକି ବିକ୍ରି କରିବେ ଏବଂ କାର୍ଟକୁ ଘରକୁ ନେଇଯିବେ। ତେଣୁ ଆଉ ସ୍ଥାୟୀ ଭାବରେ କୌଣସି କନଷ୍ଟ୍ରକ୍ସନ୍ ରାସ୍ତାରେ ହେବ ନାହିଁ।